ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଗକୁ ଆମର OSTET exam ଆସୁଛି ପିଲାମାନେ, ହଁ ନା ନାହିଁ? ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ, ଠିକ୍ ଅଛି? 40ଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି, ଧ୍ୟାନର ସହିତ ଦେଖନ୍ତୁ, ଡିସ୍କସନ୍ କରିବା, ବହୁତ ହି ୟୁଜଫୁଲ୍ ରହିବ ଆପଣଙ୍କ ପାଇଁ ଏକ୍ଜାମ୍ ଦୃଷ୍ଟିକୋଣରୁ। ଅଲରେଡ଼ି CDP class ଆମର ଷ୍ଟାର୍ଟ ହେଇସାରିଲାଣି, ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଚେକ୍ କରିପାରିବେ। CDPରେ ଏଥର ପିଲାମାନେ ଆମେ 50ରୁ ଟାର୍ଗେଟ୍ ରଖିଛେ 40। ଓଡ଼ିଆରେ ଆମେ ଏଥର ଟାର୍ଗେଟ୍ ରଖିଛେ 20ରୁ କେତେ 17 ଖଣ୍ଡେ ଆମେ ଟାର୍ଗେଟ୍ ରହିବ, ଆଉ ଇଂଲିଶ ଆମର ରହିବ 15 ଖଣ୍ଡେ ଟାର୍ଗେଟ୍। ତ ଏମିତି ଆମେ ଜେନେରାଲ ପିଲାଙ୍କ ପାଇଁ 68 ରହୁଛି କ୍ୱାଲିଫାଇଂ ମାର୍କ ଏବଂ 53 ରହୁଛି SC, ST ଏବଂ SEBC ମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ OSTETକୁ କ୍ୱାଲିଫାଇ କରିବାର ଏଥର ଆମର ରହିଛି ଟାର୍ଗେଟ୍। ତେଣୁ ଆଜି ଡିସ୍କସନ୍ କରିବା କ'ଣ? ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚିନ୍। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏମିତି ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ ଆପଣଙ୍କ ପାଇଁ ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ହିଁ ବେନିଫିସିଆଲ୍ ରହିବ ଏଇଟା, ଠିକ୍ ଅଛି? ତେଣୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ମଧ୍ୟ 16 ତାରିଖ ତାଙ୍କର କ'ଣ ଅଛି OSTET exam, ନିଶ୍ଚିତ ଭାବରେ ବେନିଫିସିଆଲ୍ ରହିବ। ତେଣୁ ଚାଲ ଆଜି ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ରହିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ ନା, ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦର ମୂଳ ଉତ୍ସ ସଂସ୍କୃତ ଶବ୍ଦରେ ରହିଛି, ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଦେଖ, ଓଡ଼ିଆ ଭାଷାରେ ଆମର କିଛି ଶବ୍ଦ ରହିଛି ଯେଉଁଟାକି ମୂଳ ଉତ୍ସ ତାର ସଂସ୍କୃତ ଶବ୍ଦରେ ରହିଛି, ଠିକ୍ ଅଛି? ଅପସନ୍ ଗୁଡ଼ାକ ଅଛି ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ, ଠିକ୍ ଅଛି? ଦେଖ, ଦେଶଜ ହେବ ନାହିଁ ଏବଂ ବୈଦେଶିକ ହେବ ନାହିଁ, ଦୁଇଟା ଅପସନ୍। ବାକି ରହିଲା କ'ଣ? ତତ୍ସମ ଏବଂ ତଦ୍ଭବ। ତତ୍ସମ କହିଲେ କ'ଣ ପିଲାମାନେ? ଦେଖ, ଏହାର ଆନ୍ସର୍ ଠିକ୍ ହେବ ତତ୍ସମ ହେଲା। କାହିଁକି ନା ଯେଉଁଟା ମୂଳ ସଂସ୍କୃତ ଶବ୍ଦରେ ରହିଛି ତାକୁ ଆମେ ତତ୍ସମ କହିବା, କିନ୍ତୁ ତଦ୍ଭବ କେଉଁଟା ନା ସାଂସ୍କ୍ରିଟ ୱାର୍ଡ଼ରୁ ଯେଉଁଟା ଆମର ଓଡ଼ିଆକୁ କନଭର୍ଟ ହେଇଛି ତାକୁ ଆମେ କହିବା ତଦ୍ଭବ, ମାନେ ତହିଁରୁ ଉଦ୍ଭବ, ତଦ୍ଭବ, ଠିକ୍ ଅଛି? ତଦ୍ଭବ ଯେଉଁଟାକି ସାଂସ୍କ୍ରିଟ ଭାଷାରୁ ଆସିଛି, ଆଉ ଯେଉଁଟା ମୂଳ ଉତ୍ସ ସଂସ୍କୃତ ଭାଷାରେ ରହିଛି ତାକୁ ଆମେ କହିବା ତତ୍ସମ। ତ 1 ନମ୍ବରର ଆମର ସି ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଯିବା 2 ନମ୍ବରକୁ। ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ପିଲାମାନେ, ଦେଶଜ ଶବ୍ଦର ଆମର କେତୋଟି ସ୍ତର ରହିଛି ନା 3ଟି ସ୍ତର ରହିଛି, ଠିକ୍ ଅଛି? ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 3 ନମ୍ବର କ'ଣ ରହିଛି। ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଠିକ୍ ଅଛି, ଗଠନ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ପଡ଼ୁଛି। ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 3 ନମ୍ବର ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ନା 2 ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି? ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 4 ନମ୍ବର କ'ଣ ଦେଇଛି। 4 ନମ୍ବର ଦେଇଛି, ଯେଉଁ ଶବ୍ଦରୁ ବର୍ଣ୍ଣ କାଟି ଅର୍ଥ କରି ହୁଏ ନାହିଁ, ଠିକ୍ ଅଛି? ମନେକର ଗୋଟେ ଶବ୍ଦ ଅଛି, ବର୍ଣ୍ଣ ଯଦି ଆମେ ତାକୁ ଗୋଟେ ବର୍ଣ୍ଣ ଯଦି ଉଠାଇଦେବା ତାର କ'ଣ ଅର୍ଥ ତାର ବାହାରିବନି, ଆଉ ବର୍ଣ୍ଣଟି କାଟିଦେଲେ ଶବ୍ଦର ରୂପ ଓ ଅର୍ଥର ହାନି ଘଟେ, ତାକୁ ଆମେ କ'ଣ କହିବା ପିଲାମାନେ? ଅଯୁଗ୍ମ ଶବ୍ଦ, ମୌଳିକ ଶବ୍ଦ, ଯୁଗ୍ମ ଶବ୍ଦ ନା ଯୌଗିକ ଶବ୍ଦ? କ'ଣ କହିବା ନା 4 ନମ୍ବର ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ସି ହେଇଯିବ ଆପଣଙ୍କର ମୌଳିକ ଶବ୍ଦ। ମୌଳିକ ଶବ୍ଦରୁ ଯଦି ଆମେ ଗୋଟିଏ ବର୍ଣ୍ଣଟିଏ ଉଠେଇଦେବା ବା କାଟିଦେବା ତାର କ'ଣ ଅର୍ଥ ସେ ପରିପ୍ରକାଶ କରିପାରେ ନାହିଁ ବା ଅର୍ଥର ହାନି ଘଟିଥାଏ। ତେଣୁ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 5 ନମ୍ବରକୁ, ଠିକ୍ ଅଛି? 5 ନମ୍ବର କ'ଣ କହିଛି ଦେଖ, ଚଷମା। ଚଷମା କେଉଁ ବୈଦେଶିକ ମୂଳ ଉତ୍ସରୁ ଆସିଛି ପିଲାମାନେ? ଚଷମାଟା ଆମର ଆସିଛି ପାରସିକରୁ, ଠିକ୍ ଅଛି? ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖ ପିଲାମାନେ, ଆପଣଙ୍କୁ ଯଦି PDF ଦରକାର, ଠିକ୍ ଅଛି, PDF ଯଦି ଦରକାର, ଏଇଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି ନା ନାହିଁ ଆପଣମାନେ? ଟେଲିଗ୍ରାମର ଲିଙ୍କ୍ ଆପଣମାନେ ପାଇଯିବେ ଡିସ୍କ୍ରିପ୍ସନ୍ରେ। ଟେଲିଗ୍ରାମକୁ ଯାଇକି ଆପଣମାନେ PDF ସେଠୁ ଡାଉନଲୋଡ଼ କରିନେବେ, ଠିକ୍ ଅଛି? ଟେଲିଗ୍ରାମରୁ କ'ଣ PDFଟା ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ। ଚଷମା ହେଉଛି ଆମର ପାରସିକ ବୈଦେଶିକ, ଠିକ୍ ଅଛି? ଦେନ୍ ଆମର ଯିବା 6 ନମ୍ବର, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ହଁ ନା ନାହିଁ? ବହୁତ ହି ସହଜ ଆନ୍ସର୍, ଏଇଟା ମଧ୍ୟ ପଡ଼େ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହୁଛି, ଠିକ୍ ଅଛି? 6 ନମ୍ବର। ଦେନ୍ ଆମେ ଯିବା 7 ନମ୍ବର, ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ଆମେ କ'ଣ କହିବା? ଧାତୁ, ବାକ୍ୟ, ବଚନ, ଶବ୍ଦ। ଦେଖ, ବସ୍ତୁ ବା ବ୍ୟକ୍ତିର ସଂଖ୍ୟା କେଉଁଥିରୁ ଆମେ ଜାଣିପାରିବା ନା ବଚନରୁ, ହଁ ନା ନାହିଁ? ଦେଖିବା 8 ନମ୍ବର କ'ଣ କହିଛି। 8 ନମ୍ବର କହିଛି ଓଡ଼ିଆରେ ବଚନ କେତେ ପ୍ରକାର? ବହୁତ ସହଜିଆ କ୍ୱେଶ୍ଚିନ୍, 2 ପ୍ରକାର, ହଁ ନା ନାହିଁ? କ'ଣ? ଏକ ବଚନ ଏବଂ ବହୁ ବଚନ, ଠିକ୍ ଅଛି? ତ 8 ନମ୍ବର ସରିଲା। ଦେଖିବା 9 ନମ୍ବର କ'ଣ କହିଛି। ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଓଡ଼ିଆ ଶବ୍ଦ ଭଣ୍ଡାରକୁ 4 ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି? ଦେଖିବା 10 ନମ୍ବର କ'ଣ କହୁଛି। 10 ନମ୍ବର କହୁଛି, ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ଏହାକୁ କେଉଁ ଶବ୍ଦ କୁହାଯାଏ? ଠିକ୍ ଅଛି? 10 ନମ୍ବର କ'ଣ ହେବ ପିଲାମାନେ? ଆମେ ଏଠି କ'ଣ 2 ନମ୍ବରରେ ମଧ୍ୟ ଆମେ ସଲ୍ଭ କରିଥିଲେ ଏଇଟା ନା ତତ୍ସମ। କାହିଁକି ତତ୍ସମ ହେଲା ନା?
ନା ଚେଞ୍ଜ ହେଇନାହିଁ, ହେଲା, ଠିକ୍ ଅଛି। ଏଇଟା ଯଦି କ୍ୱେଶ୍ଚିନ୍ରେ କହିଥାନ୍ତା, ସଂସ୍କୃତ ଭାଷାରୁ ଯଦି ଓଡ଼ିଆ ଭାଷାକୁ ଆମେ କ'ଣ ଟ୍ରାନ୍ସଫର୍ କରିଥାନ୍ତେ, ତାପରେ ଯାଇକି ତଦ୍ଭବ ହେଇଥାନ୍ତା। କିନ୍ତୁ କ'ଣ କହୁଛି? ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି। ମାନେ ସାଂସ୍କ୍ରିଟରେ ମଧ୍ୟ ଯେମିତି ଥିଲା, ଓଡ଼ିଆରେ ମଧ୍ୟ ସେମିତି। ତ ତତ୍ସମ ଆପଣ ହେଇଗଲା ସଠିକ୍ ଆନ୍ସର୍। ତତ୍ସମର ଅର୍ଥ କ'ଣ? ତତ୍ସମର ଅର୍ଥ କ'ଣ? ପ୍ରାୟତଃ ସମାନ, ସମାନ ପ୍ରକାର, ତାହା ସହିତ ସମାନ, ସେହିଭଳି। କ'ଣ ହେବ ନା ତାହା ସହିତ ସମାନ। ତାହା ସହିତ ସମାନକୁ ଆମେ କହିବା ତତ୍ସମ। ତାହା ମାନେ ତତ୍, ସମାନ ମାନେ କ'ଣ? ସମ। ତତ୍ସମ ମାନେ ତାହା ସହିତ ସମାନ। 12 ନମ୍ବର କ'ଣ? ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ନା 12 ନମ୍ବର ଆପଣଙ୍କ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ସଣନ୍ତ। ଠିକ୍ ଅଛି। ସଣନ୍ତ ପଦକୁ ଆମେ କ'ଣ, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯଦି ହୁଏ, ସେଇଟା କ'ଣ? ସଣନ୍ତ ପଦ। ନେକ୍ସଟ ଆମର ଦେଖିବା କ'ଣ? 13 ନମ୍ବର, ଅ ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ବିଷ୍ଣୁ, ମସ୍ତକ, ଜଳ, ଆକାଶ। ଠିକ୍ ଅଛି। ଅ କହିଲେ କ'ଣ ପିଲାମାନେ? ଅ ଶବ୍ଦର ଅର୍ଥ ହେଉଛି ବିଷ୍ଣୁ। ଠିକ୍ ଅଛି। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ କ'ଣ କହିଛି 14 ନମ୍ବର? ଈଶ, ଏହାର ପ୍ରକୃତ ଅର୍ଥ କ'ଣ? ଏହାର ପ୍ରକୃତ ଅର୍ଥ କ'ଣ? ଈଶ ମାନେ ପବିତ୍ର ନା ଲଙ୍ଗଳ ଦଣ୍ଡ ନା ଈଶ୍ୱର ନା ଦକ୍ଷ? ପିଲାମାନେ, ଈଶ କହିଲେ କ'ଣ ଆମେ ଜାଣିଛେ? ଈଶ୍ୱର। ଠିକ୍ ଅଛି। 14ର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 15 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁଟି ଆଦିବାସୀ ଶବ୍ଦ ଅଟେ? ଠିକ୍ ଅଛି। ଆଦିବାସୀ ଶବ୍ଦ କେଉଁଟା? ଠେକରା, ଆଣ୍ଠୁ, ଝୁମକା, ଏଣ୍ଡୁରି। କେଉଁଟା ଆଦିବାସୀ ଶବ୍ଦ ନା 15ର ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଆଣ୍ଠୁ ହେଉଛି ଆପଣଙ୍କର ଆଦିବାସୀ ଶବ୍ଦ। ଦେଖିବା 16 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁ ଶବ୍ଦଟି ତୁର୍କୀ ଭାଷାରୁ ଆସିଛି? କେଉଁଟା ତୁର୍କୀରୁ ଆସିଛି? ହୁସିଆର ନା ଗାଲିଚା ନା ଇସ୍ତଫା ନା ହୁସିଆର? ହୁସିଆର ହୁସିଆର ଦୁଇଥର ଦେଇଦେଇଛି, କିଛି କଥା ନାହିଁ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁର୍କୀ ଭାଷାରୁ ଆସିଛି? 16 ନମ୍ବର ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଗାଲିଚା। ଗାଲିଚା ଆମର ଆସିଛି ତୁର୍କୀ ଭାଷାରୁ। ଠିକ୍ ଅଛି। 17 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦଟି ଜାବନିକ ଶବ୍ଦ ଅଟେ? ଜାବନିକ କେଉଁଟା? ମୁଦାଲା, ଗିର୍ଜା, ବାରୁଦ, ଟିକେଟ। କେଉଁଟା ଜାବନିକ ଶବ୍ଦ ନା 17ର ଆମର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ମୁଦାଲା। ଠିକ୍ ଅଛି। ମୁଦାଲା ଆପଣଙ୍କର ଜାବନିକ ଶବ୍ଦ। ପିଲାମାନେ, PDF ଯଦି ଆପଣମାନେ ଚାହୁଁଛନ୍ତି, PDF ଯଦି ଚାହୁଁଛନ୍ତି, ଟେଲିଗ୍ରାମରେ ମିଳିଯିବ। ଅଲରେଡ଼ି ମୁଁ କହିସାରିଛି ପୂର୍ବରୁ, ଡିସ୍କ୍ରିପ୍ସନରେ ପାଇଯିବେ ଟେଲିଗ୍ରାମର ଲିଙ୍କ୍। ଆପଣମାନେ ଯାଇକି ସେଠୁ ଡାଉନଲୋଡ଼ କରିକି ଆଉ ଥରେ ରିଭିଜନ୍ କରିପାରିବେ। ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ଯଦି ଶିବାନୀ ହେଉଛି, ଏଠାରେ କେଉଁ ପ୍ରକାର ପ୍ରତ୍ୟୟ ଯୋଗ କରି ଲିଙ୍ଗ କ'ଣ ସ୍ତ୍ରୀଲିଙ୍ଗ କରାଯାଇଛି? ଶିବର ଶିବାନୀ ହେଉଛି, ଶିବାନୀ ମାନେ କ'ଣ? ଦେଖ ପିଲାମାନେ, ଶି ଯୁକ୍ତ ଆଣି, ଶିବାନୀ, ହଁ ନା ନାଇଁ? 18ର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 18ର ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମର 19 ନମ୍ବର କ'ଣ କହିଛି? କିଣା ବିକା ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାରର ଦୁଇଟି ଶବ୍ଦର ସଂଯୋଗରେ ଗଠିତ ହୋଇଛି? ଠିକ୍ ଅଛି। ସମାର୍ଥକ, ଅର୍ଥଯୁକ୍ତ ଅର୍ଥହୀନ, ବିପରୀତାର୍ଥିକ ଆଉ ଦ୍ୱିରୁକ୍ତ। ଠିକ୍ ଅଛି। କିଣା ବିକା, ଦେଖ ପିଲାମାନେ, କିଣାର ଅପୋଜିଟ୍ ହେଉଛି ବିକିବା, ହଁ ନା ନାଇଁ? ତ ଏଇଟା ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 19ର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। କେଉଁଟା? ବିପରୀତାର୍ଥକ। କିଣାର ଅପୋଜିଟ୍ ହେଉଛି ବିକା, ତେଣୁ। ଦେନ୍ ଆମର କ'ଣ 20 ନମ୍ବର ଯିବା। କାନେ କାନେ ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇଟି ଶବ୍ଦର ସଂଯୋଗରେ ଗଠିତ ହୋଇଛି? ସମାର୍ଥକ, ଅର୍ଥଯୁକ୍ତ ଅର୍ଥହୀନ, ଦ୍ୱିରୁକ୍ତ କିମ୍ବା ବିପରୀତାର୍ଥକ। କ'ଣ ପିଲାମାନେ ନା 20ର ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି। ଏଇଟା ହେଉଛି ଦ୍ୱିରୁକ୍ତ ଶବ୍ଦ। ଦେଖିବା ନେକ୍ସଟ ଆମେ 21 ନମ୍ବର। 21 ନମ୍ବର କ'ଣ କହିଛି? ବାସନ କୁସନ ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାର ଦୁଇଟି ଶବ୍ଦରେ ସଂଯୋଜିତ ହୋଇଛି? ଠିକ୍ ଅଛି। ବାସନ କୁସନ, କୁସନ ମାନେ କ'ଣ ଅଛି କି? କିଛି ନାହିଁ, ତେଣୁ ଅର୍ଥଯୁକ୍ତ ଅର୍ଥହୀନ। 21 ନମ୍ବର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। କୁସନର କୌଣସି ଅର୍ଥ ନାହିଁ, ତ କୁସନ ହେଇଯିବ ଅର୍ଥହୀନ। ଏବଂ ବାସନ ଯେଉଁଟା ଆମେ କ'ଣ ଖାଇବା ପାତ୍ର ଯେଉଁଟା ୟୁଜ୍ କରୁଛେ, ତାକୁ ଆମେ କହିବା ବାସନ। ନେକ୍ସଟ ଆମର 22 ନମ୍ବର କ'ଣ କହିଛି? ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ପଠିସା ନା ବିପଠିସା ନା ପଠନେଚ୍ଛୁ ନା ପଠନେଚ୍ଛା? କ'ଣ ହେବ ପିଲାମାନେ? ନା 22ର ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି। ପଠନ କରିବାର ଇଚ୍ଛା ବା ପଢ଼ିବାର ଇଚ୍ଛା ହେଉଛି ବିପଠିସା। ଦେଖିବା କ'ଣ 23 ନମ୍ବର, ଆତିଶଯ୍ୟ ଅର୍ଥ ବୁଝେଇବା ପାଇଁ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଇଥାଏ? ଆତିଶଯ୍ୟ ଅର୍ଥ ବୁଝେଇବା ପାଇଁ। ଠିକ୍ ଅଛି। ଭଲ ଭାବରେ କ୍ୱେଶ୍ଚିନ୍ ପଢ଼। 23 ନମ୍ବର ଆମର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ଜଣ। ଦେଖିବା 24 ନମ୍ବର, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦ କେଉଁଟା? କେଉଁଟା ଭିନ୍ନ ଧର୍ମ ପ୍ରକାଶ କରୁଛି? ସୁଖ ଦୁଃଖ, ଭଲ ମନ୍ଦ, କିଣା ବିକା, ଧନରତ୍ନ।
କ'ଣ ଡିଫରେନ୍ସ ପାଉଛ? ଦେଖ, ସୁଖ ଦୁଃଖ ଦୁଇଟା ଅପୋଜିଟ୍ ୱାର୍ଡ଼, ହଁ ନା ନାଇଁ? ସୁଖର ଅପୋଜିଟ୍ ହେଉଛି ଦୁଃଖ, ଭଲର ଅପୋଜିଟ୍ ହେଉଛି ମନ୍ଦ, କିଣାର ଅପୋଜିଟ୍ ହେଉଛି ବିକା। କିନ୍ତୁ ଧନ ଯାହା ରତ୍ନ ତାହା, ଠିକ୍ ଅଛି, ଏଇଟା ସମାନାର୍ଥୀ ରହିଯାଉଛି। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଧନରତ୍ନ ଏଠି ହେଇଯିବ ସଠିକ୍ ଆନ୍ସର୍। ଦେଖିବା 25 ନମ୍ବର କ'ଣ କହିଛି। 25 ନମ୍ବର ଏଇଟା ପୁଣି ରିପିଟେଡ଼ କ୍ୱେଶ୍ଚିନ୍ ହେଇଗଲା, ହଁ ନା ନାଇଁ? ତ ପିଲାମାନେ କ'ଣ ଏଇଟା ସ୍କିପ୍ କରିଦେବା। ଦେଖିବା 26 ନମ୍ବର, ଗମନ କରିବାର ଇଚ୍ଛା କ'ଣ? ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗମନ କରିବାର ଇଚ୍ଛା ପିଲାମାନେ ଜିଗମିଷା। ଠିକ୍ ଅଛି, ଗମନ ଇଚ୍ଛା ହେବ ନାହିଁ, ମନେ ରଖ। ଜିଜ୍ଞାସା ଜାଣିବାର ଇଚ୍ଛା, ଜିଗିସା ଜିଇବାର ଇଚ୍ଛା, ଠିକ୍ ଅଛି, ଜିଗମିଷା ହେଇଯିବ ଗମନ କରିବାର ଇଚ୍ଛା। ଦେଖିବା ତାପରେ 27 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଧର୍ମୀ ଶବ୍ଦ ଅଟେ? ବାସନକୁସନ, ଲୁଗାପଟା, ବନ୍ଧୁବାନ୍ଧବ, ପେଟ ପାଟଣା। କେଉଁଟା ପିଲାମାନେ? ନା ଆମର 27ର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। କାହିଁକି? ରିଜନ୍ କହିଲ କମେଣ୍ଟରେ କ'ଣ ପାଇଁ ହେବ? କାରଣ ଦେଖ, ବାସନ ଏଇଟା କ'ଣ? ଅର୍ଥଯୁକ୍ତ, ଅର୍ଥହୀନ, ଅର୍ଥଯୁକ୍ତ, ଅର୍ଥହୀନ, ଅର୍ଥଯୁକ୍ତ, ଏଇଟା ଅର୍ଥହୀନ। କିନ୍ତୁ ବନ୍ଧୁର ଆଉ ବାନ୍ଧବ ଏଇଟା ସମାନ ଜିନିଷ, ସମାନାର୍ଥୀ। ତେଣୁ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 27ର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା 28 ନମ୍ବର କ'ଣ କହିଛି। ଏଇଟା ମଧ୍ୟ ପଚାରିଛି, କେଉଁଟା ଭିନ୍ନଧର୍ମୀ ଶବ୍ଦ ଅଟେ? ଭିନ୍ନଧର୍ମୀ କେଉଁଟା? ତମାସା, ପିପଠିସା, ପିପାସା, ଜିଜ୍ଞାସା। କେଉଁଟା ନା 28ର ଏ ହେଇଯିବ ସଠିକ୍ ଆନ୍ସର୍। କାହିଁକି? ପିପଠିସା ମାନେ ପଢ଼ିବାର ଇଚ୍ଛା, ଜିଜ୍ଞାସା ମାନେ ଜାଣିବାର ଇଚ୍ଛା, ହଁ ନା ନାଇଁ? ପିପାସା ମାନେ ପିଇବାର ଇଚ୍ଛା, କିନ୍ତୁ ତମାସା କିଛି ନାହିଁ। ଠିକ୍ ଅଛି, ତେଣୁ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ 29 ନମ୍ବର କ'ଣ କହିଛି? ଆରିସା, ଏହା କେଉଁ ଶବ୍ଦ? ଆରିସା ପିଲାମାନେ କ'ଣ? ବୈଦେଶିକ ନା ଦେଶଜ ନା ତତ୍ସମ ନା ତଦ୍ଭବ? 29 ନମ୍ବର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ତତ୍ସମ। ଠିକ୍ ଅଛି, ଏଇଟା ହେଇଗଲା ତତ୍ସମ। ଦେଖିବା 30 ନମ୍ବର କ'ଣ କହୁଛି। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ କ'ଣ କହିବା ଆମେ? ନା ବାକ୍ୟାଂଶ କହିବା। ଠିକ୍ ଅଛି, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ ତାକୁ ଆମେ ବାକ୍ୟାଂଶ କହିବା। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅତି ସହଜିଆ ନମ୍ବରଟା, ହଁ ନା ନାଇଁ ପିଲାମାନେ? ଏକ ବା ଏକାଧିକ ଅକ୍ଷର ମିଶି ଯେତେବେଳେ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ କହିବା ଶବ୍ଦ। ଠିକ୍ ଅଛି, ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା କ'ଣ 32 ନମ୍ବର, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଗୋଟିଏ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ନା 32 ନମ୍ବର ଆମର ବି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଏଇଟା ଗୋଟେ ସେଣ୍ଟେନ୍ସ ଅଛି, ହଁ ନା ନାଇଁ? ଗୋଟିଏ ବାକ୍ୟ ଏଇଟା ଅଛି, ସପୋଜ ଏଇଟା ଗୋଟେ ବାକ୍ୟ ରହିଲା ଆମର, ଏହାର ପ୍ରତ୍ୟେକ ଉକ୍ତି ବା ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ଏଇଟା ଯଦି ଗୋଟେ ଅଂଶ, ଏଇଟା ଗୋଟେ ଅଂଶ, ଏଇଟା ଗୋଟେ ଅଂଶ, ଏମିତି କ'ଣ କହିବା? ଶବ୍ଦ କହିବା। ଗୋଟିଏ ଉକ୍ତି, ବାକ୍ୟ, ପ୍ରତ୍ୟେକ ଅଂଶ। ଠିକ୍ ଅଛି, 32 ନମ୍ବରର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 33 ନମ୍ବର କ'ଣ କହିଛି। 33 ନମ୍ବର କହିଛି, ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ କରିହୁଏ ତାକୁ ଆମେ କ'ଣ କୁହନ୍ତି? ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବା ତାକୁ ଆମେ କ'ଣ କହିବା? ନା ପଦ। ଠିକ୍ ଅଛି, ଯିବା ନେକ୍ସଟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ଆମେ ତାକୁ କ'ଣ କହିବା? ବହୁତ ହି ସିମ୍ପଲ, ହଁ ନା ନାଇଁ? ବିଶେଷ୍ୟ ଆମେ ତାକୁ କହିବା। ଠିକ୍ ଅଛି, 34ର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଭାଷାର ସର୍ବନିମ୍ନ ଏକକ କେଉଁଟା? ଭାଷାର ସର୍ବନିମ୍ନ ଏକକ କ'ଣ? ଶବ୍ଦ। ଠିକ୍ ଅଛି, ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ 36 ନମ୍ବର କ'ଣ କହିଛି? କେଉଁଟି ଶବ୍ଦର ଗୁଣ? ଠିକ୍ ଅଛି, ଶବ୍ଦର ଗୁଣ କେଉଁଟା ସେ ପଚାରିଛି। ଧ୍ୱନିର ସମାହାର, ସାର୍ଥକ ଧ୍ୱନିର ସମାହାର, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର, ଉପରୋକ୍ତ କୌଣସିଟି ନୁହେଁ। ପିଲାମାନେ, 36ର ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ସାର୍ଥକ ଧ୍ୱନିର ସମାହାରର ହେଉଛି କ'ଣ? ଶବ୍ଦର ଗୁଣ। ଶବ୍ଦର ଗୁଣ କ'ଣ? ଗୋଟେ ସାର୍ଥକ ଧ୍ୱନିର ସମାହାରକୁ ଆମେ କ'ଣ କୁହନ୍ତି? ନା ଶବ୍ଦ କୁହନ୍ତି। 37 ଦେଖିବା, କେଉଁଟି ସରଳ ପ୍ରକୃତିର ଶବ୍ଦ? କେଉଁଟି ସରଳ ପ୍ରକୃତିର ଶବ୍ଦ? ଘର, ଘରକୁ, ଘରଠାରୁ, ଘରେ। ଆମେ ପଢ଼ିକି ହିଁ ଜାଣିପାରୁଛେ, ହଁ ନା ନାଇଁ? ସରଳ ପ୍ରକୃତିର ହେଉଛି ଘର। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 38 କ'ଣ କହୁଛି? ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? କେବଳ ଧାତୁ ଯୋଗୁଁ, କେବଳ ପ୍ରତ୍ୟୟ ଯୋଗୁଁ, କେବଳ କ'ଣ? ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ ଆଉ ନିଜ ଗୁଣ ଯୋଗୁଁ। କ'ଣ ପିଲାମାନେ? ନା 38ର ଆମର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଧାତୁ ଯୋଗୁଁ ଶବ୍ଦ ଅର୍ଥ ପ୍ରକାଶ କରିପାରେ। ଠିକ୍ ଅଛି। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଠିକ୍ ଅଛି। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦର ଗଠନ କରାଯାଏ? ଧାତୁ ସହିତ ଯେତେବେଳେ ଆମେ ପ୍ରତ୍ୟୟ ଯୋଗ କରିବା, ତେବେ ଆମେ ଶବ୍ଦ ଗଠନ କରିପାରିବା। ଠିକ୍ ଅଛି। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ତ ପିଲାମାନେ, ଆଜିର କ୍ୱେଶ୍ଚିନ୍ରେ ଏତିକି ଅଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏବେ ଯେଉଁ ଆମେ 39ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏତିକିରୁ ମିନିମମ୍ 3ରୁ 4 ମାର୍କ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆମର ଟାର୍ଗେଟ୍ ଓଡ଼ିଆ ଏଥର ରଖିବା ଆମେ 17 ଖଣ୍ଡେ ରଖିବା। 20ରୁ 20 ତ ରଖିବା, କିନ୍ତୁ ବାଇଚାନ୍ସ କେଉଁଠି ଯଦି କିଛି ଭୁଲ ହେଇଯାଏ, ତେଣୁ ଆମେ 17 ଟାର୍ଗେଟ୍ ରଖିଛେ। CDP ଆମର 40 ଟାର୍ଗେଟ୍ ରହିବ। CDPର ମଧ୍ୟ କ୍ଲାସ୍ ଗୁଡ଼ିକ ଆପଣମାନେ ପାଇପାରିବେ, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.